କ'ଣ ଅଛି? ବହୁତ ଓଜନ ହେଇଛି। ଆ ଭିତରେ କ'ଣ ଅଛି, ଚାଲନ୍ତୁ। ହଁ, ମୁଁ ଆପଣମାନଙ୍କୁ ଡିଟେଲ ବକ୍ସଟା ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଲୁଇଙ୍କର ମୋର ବାଡ଼ିଆ ପିଟା ହେଇଯାଇଛି, ହେଲା କି? ସେଥିପାଇଁ ତାଙ୍କୁ ମୁଁ କହିଲି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ଆଉ ଆଜି ଟିକେ ମୁଁ ସକାଳୁ ଆଜି ଆଉ ଅଫିସ୍ ଯିବାର ନଥିଲା, ଟିକେ ଘରେ ବହୁତ ସାରା କାମ ଥିଲା। ମାନେ ସେ ଅଫିସରେ ହିଁ କାମ ବସି ସକାଳୁ କରୁଥିଲି, ତ ସେଥିପାଇଁ ଆଉ ସକାଳୁ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଏବେ ଆସିକି ହେଲାଣି 12ଟା, 12:30, କେତେଟା ବାଜି, 1 ବାଜିଲାଣି ଆସିକି। ମୁଁ ସକାଳୁ କିଛି ଖାଇନି, ବସିକି ସେଇ କାମରେ ସବୁ ଲାଗିଥିଲି। ତାପରେ ସେ କାମ ସବୁ ସରିଲା। ତ ଏବେ ଚାଲନ୍ତୁ ଯିବା ଖାଇବା। ଆଉ ଗୋଟେ ଜିନିଷ, ଆମ ପାଇଁ ଜଣେ ଗୋଟେ ସବସ୍କ୍ରାଇବର ପଠେଇଛନ୍ତି କିଛି ଗୋଟେ ମିଷ୍ଟେରିୟସ୍ ବକ୍ସ ଗୋଟେ ପଠେଇଛନ୍ତି। ତ ସେ ବକ୍ସଟାକୁ ଆମେ ଓପନ୍ କରିବା ଖାଇସାରିଲା ପରେ। ତ ଚାଲନ୍ତୁ ଆଉ ଫଟାଫଟ ଖାଇଦେବା, ଦେଖିବା ଲୁଇ କ'ଣ ରୋଷେଇ କରିଛନ୍ତି। ଯାଇକି ଖାଇକି ତାପରେ ସେ ବକ୍ସକୁ ଓପନ୍ କରିବା। ସେଇ ବୁଝିପାରିଲ? ହୁଁ?
ମୁଁ ପଖାଳ ମାଛ ଭଜା ଖାଇ ଦେଇଛି।
ପଖାଳ ମାଛ ଭଜା ଖାଇ ଦେଇକିରି ବଇଛି। ମୋତେ କହୁଛି, ତମେ ଖାଇଦିଅ, ମୁଁ 3ଟା ବେଳକୁ ଖାଇବି। ଆକ୍ଚୁଆଲି ଆଜି କ'ଣ ସେ ରୋଷେଇ କରିଛନ୍ତି? ମାଛ ତରକାରୀ, ଭାତ। ମାଛଟା କେଉଁ ମାଛ କହିଲେ, ଲାଷ୍ଟ ବୁଧବାର ଦିନ ଯେଉଁ ମାଛ ଆସିଥିଲା, ସେଦିନ ଦିନରେ ମାଛ ନେଇ ଆସିଥିଲୁ। ତ ଦିନରେ ଯାହା ଖାଇଦେଇକି ଯେଉଁ ସନ୍ଧ୍ୟାବେଳକୁ ଯେଉଁ ଆମେ ପଳେଇଲୁ ବୁଲାବୁଲି କରିବାକୁ, ସାଡ଼ୁ କେଏଫ୍ସିରୁ ଖାଇକି ଆସିଲୁ, ଆଉ କିଛି ଖାଇବାକୁ ନଥିଲା, ମାନେ ଆଉ କିଛି ଘରେ ଖାଇନଥିଲୁ। ତ ସେଥିପାଇଁ ଏବେ ହେଇଛି ଏଇଠି ମାଛ ତରକାରୀ। ସେଇ ମାଛକୁ ରଖିଥିଲେ, ତରକାରୀ କରିଦେଇଛନ୍ତି। ଦେଖିବା ରାତିକି ଆଉ ଟିକେ କ'ଣ ଟିକେ ଖାଇଦେବା। ଆଉ ଚାଲନ୍ତୁ ଖାଇବା। କିନ୍ତୁ ଆଜି ସୋରିଷ ଝୋଳ ପୁରା କରିଛନ୍ତି। ଲୁଇଙ୍କର ଏଇ ଫେଭରାଇଟ୍ ଝୋଳ, କିନ୍ତୁ ମୋତେ ଭଲ ଲାଗେନି। ମାନେ ସୋରିଷ ଦିଆ ହୁଏ, କିନ୍ତୁ ଏମିତି ନିପଟିଆ ସୋରିଷ ଝୋଳ ଖାଇଲେ ମୋତେ ସେ ହୋଟେଲ ଫୋଟେଲ ଯେମିତି ଦଅନ୍ତିନି ସେ
ଇଏ କ'ଣ ନିପଟିଆ ସୋରିଷ ଝୋଳ?
କିନ୍ତୁ ସେଇଭଳିଆ ଖାଇକି ଦେଖେ, ଖାଇକି ଭଲ ଲାଗେ। ଚାଲନ୍ତୁ ଖାଇବା। ଭଲ ଅଛି, ବଢ଼ିଆ ଲାଗୁଛି। କରିଛନ୍ତି ସିନା, ଚଳିବ। ତ friends, this is the time to open the mystery box. ଚାଲ ଓପନ୍ କରିବା, ଦେଖିବା ସେ ବକ୍ସ ଭିତରେ କ'ଣ ଅଛି। ମୁଁ ଆଉ ରହିପାରୁନି। ଆକ୍ଚୁଆଲି କାଲିଠାରୁ ଓପନ୍ କରିଦେଇଥିଲେ ହେଇଥାନ୍ତା। ମୁଁ କହିଲି ନାଇଁ, ଓପନ୍ ହେବ ତ ଭିଡ଼ିଓରେ ହେବ, ସମସ୍ତଙ୍କ ଆମ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ହେବ। ଏମିତି ପଛପଟେ ଦେଖିକି ତାପରେ ପୁଣି ଦେଖେଇଲେ ମଜା ଲାଗିବନି। ତ ଚାଲନ୍ତୁ, ବକ୍ସଟା ଏଇଠି ଦେଖନ୍ତୁ। ମୁଁ ମିଛ କହୁନି, ଏଇଟା ପୁରା ଏମିତି, ମାନେ ଏମିତି ସିଲ୍ ହେଇକିରି ଆସିଛି, ହେଲା କି? କ'ଣ ଅଛି? ବହୁତ ଓଜନ ହେଇଛି। ଆ ଭିତରେ କ'ଣ ଅଛି, ଚାଲନ୍ତୁ। ହଁ, ମୁଁ ଆପଣମାନଙ୍କୁ ଡିଟେଲ ବକ୍ସଟା ଦେଖାଉଛି, ଦେଖନ୍ତୁ। ଏଇଟା ଆସିଛି ପୁରା ଆମ ଆଡ୍ରେସ୍ରେ ଆସିଛି। ଆଡ୍ରେସ୍ଟା ଏମିତି ପୁରା ଡିଟେଲ ମୁଁ ଦେଖେଇ ପାରିବିନି, ସେଥିପାଇଁ ହାତ ରଖିଦେଉଛି, ହେଲା। ଖାଲି ଏତିକି ଦେଖନ୍ତୁ, ଏଠି ଲେଖା ହେଇଛି ଟୁ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ହେଲା କି? ଆଉ ଏଇଟା ଆସିଛି ଏଇଠି ଚାକନ ହବ୍ ଲେଖା ହେଇଛି। ଏଇଟା ପୁନେରୁ ଆସିଛି। ତ ଚାଲନ୍ତୁ, ଆଉ ଯେଉଁ ପଠେଇଛନ୍ତି ଆମର ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ଦୀପ୍ତି ସାମଲ। ତ ଚାଲନ୍ତୁ, ତାପରେ ଏଇଟା ଖୋଲିକି ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି କ'ଣ କିଏ ପଠେଇଛି। ଓପନ୍ କର, ଓପନ୍ କର, କ'ଣ ଅଛି ବକ୍ସ ଭିତରେ। ପୁରା ଆସିଛି ପୁରା ଆମାଜନ୍ ଫାମାଜନ୍ରୁ ପ୍ୟାକିଂ ହେଇକି ଆସିଲା ଭଳିଆ। ବାପରେ, କ'ଣ ଆସିଛି? ଇଏ ବଳିତା ଆସିଛି।
ଝୁଣା।
ବଳିତା, ଝୁଣା।
ଏସବୁ ପୂଜା ସାମାନ। ଏ ସାବିତ୍ରୀର ସବୁ ପୂଜା ସାମାନ।
ସାବିତ୍ରୀ ବ୍ରତ, ସିନ୍ଦୁର, ବହି, ଶଙ୍ଖା, ସାଲୁକନା।
ଅଳତା, ସାଲୁକନା।
ମାନେ ପୁରା ଦେହରେ ସବୁ ଅଛି ନା କ'ଣ? ଇଏ କ'ଣ?
ଆମ୍ବୁଲ।
ଆମ୍ବୁଲାରେ ବାବା, ବହୁତ ଦିନ ପରେ ଆମ୍ବୁଲ ଦେଖିଲି। ଆକ୍ଚୁଆଲି ମାନେ କେତେ ଦିନ ହେଲାଣି ଆମ୍ବୁଲ ଜିନିଷଟା ସେଇଟା ଦେଖା ହେଇନଥିଲା। ଏ ତ ଖଟା ତ ବାହାରୁ ବହୁତ ଖିଆ ହେଉଛି। ଛୁରୀ, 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 ଛୁରୀ ଦେ, ଆଉ ରହି ହେଉନି ଦେ, ଛୁରୀ ଦେ, ନିଅରେ, ଛୁରୀ ନିଅରେ, କାଟି ପକା ତାକୁ ବାସ୍। ଏଇଟା କ'ଣ? ଆରେ ବାବା, ଇଏ କ'ଣ? କୁଆଖାଇ, କୋରାଖଇ।
ମସଲା।
ମସଲା।
ମିଟ୍ ମସଲା, ଚିକେନ ମସଲା।
ଏ ଭଗବାନ!
ରାଶି।
ରାଶି ଲଡୁ।
ସାକର।
ସାକର।
ଏଇଟା ହଉଛି ଖଟା ଆଚାର।
ପୁଣି ଆଚାର। ଏଇଟା କି ଆଚାର ରେ? କୋଳି ଆଚାର କିରେ? ବଢ଼ିଆ ତ ଦେଖାଯାଉଛି।
ଏଇଟା ଗୋଟେ ଯୋଉ ସାବିତ୍ରୀରେ ଇଏ ହେବା ପାଇଁ।
ହଁ,
ତାପରେ କାଜଲ, ମାଙ୍କ ପାଖରେ ଯୋଉ ପୂଜା ହେବା ପାଇଁ, ଇଏ ମାଙ୍କ ପାଖରେ ପୂଜା ହେବା ପାଇଁ ଏଇ ଗୁଆ।
ପାନିଆ। ଗଳି ଗୁଆ।
ତାପରେ ମାସ୍କ ବୋଧେ।
ହଁ।
ହଁ।
ସମ୍ବଲପୁରୀ ମାସ୍କ।
ସମ୍ବଲପୁରୀ ମାସ୍କ,
ଏ ମାସ୍କଟା ମୁଁ ପିନ୍ଧିବି ଆଉ।
ହଁ, ମୁଁ ପିନ୍ଧିବି।
ନା, ମୁଁ ପିନ୍ଧିବି ମାସ୍କ।
ମିକ୍ସଚର, ବଡି, ଆରେ ବାବାରେ, କେତେ!
ହେ ଭଗବାନ!
ମଧୁକୁଞ୍ଜର
ଏ ହେ, ଯା ହଉ ରେ, ମଧୁକୁଞ୍ଜ ଆଜି ଟିକେ ଲଗେଇବ। ମଧୁକୁଞ୍ଜର ବାସ୍ନାଟା ବହୁତ ଦିନ ହେଲାଣି ନାକରେ ବାଜିନି।
ଆଉ ଇଏ ଘଷି ହବା ଟାୱଲ। ବାବା ପ୍ରଭୁ!
ଇଏ ଗୋଟେ ଠାକୁରଙ୍କର ଫଟୋ, ବିଷ୍ଣୁ ଦେବଙ୍କର, ବଢିଆ ହେଇଛି।
କରି ପାଉଡର।
କରି ପାଉଡର।
ଏଇଟା ହଉଛି
ବିଶୁଦ୍ଧ ଶାଳ ଝୁଣା ଗୁଣ୍ଡ।
ଝୁଣା ଗୁଣ୍ଡ, ଫିସ୍ ମସଲା, ବିନ୍ଦି।
ବାବରେ!
ଏଇଟା କଣ ତ ମୁଁ ଜାଣିପାରୁନି।
ଇଏ କଣ?
ଆଉ ଗୋଟେ ପୁରୀ ଜଗନ୍ନାଥଙ୍କର ଗୋଟେ।
ଏଇଟା ଯୋଉ ମ୍ୟାଗ୍ନେଟଟା କି?
ମ୍ୟାଗ୍ନେଟଟା।
ଏଇଟା ଲଗେଇଦବା ଆମ ଫ୍ରିଜରେ।
ମାନେ କେତେ ସାରା ଜିନିଷ, ଭଗବାନ!
ମୁଁ ବିଶ୍ୱାସ କରେ, ଏତେ ଜିନିଷ ବି ଏକ୍ସପେକ୍ଟେସନ ରଖିନଥିଲି। ମୁଁ କହିଲି ହଁ, ନର୍ମାଲ ଆସିବ ଆଉ।
ହଁ, ମାନେ ଆଜ ୟୁଜୁଆଲ ନର୍ମାଲ ଯୋଉ ସାବିତ୍ରୀର ଜିନିଷ, ଯୋଉ ପୂଜା ସାମାନ, ସେଇଗୁଡା ମାନେ ତା ଦେହରେ ଏତେ ସରୁନି ଜିନିଷ, ଏତେ ଏତେ ଏତେ, ଭଗବାନ! ତମେ ନିଜେ ଟିକେ ଦେଖିଲ କଣ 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 ଜିନିଷ ବୋଲି, ମାନେ ତାର କିଛି
ତାର କିଛି ହିସାବ ନାହିଁ। ତ ଦେଖନ୍ତୁ, ଏଠି କେତେ ସାରା ଜିନିଷ ଆସିଛି, ପଠେଇଛନ୍ତି ସିଏ। ମାନେ ସବୁ ଓଡ଼ିଶାରେ ଯାହା, ଓଡ଼ିଶାର ମିକ୍ସଚର ଦେଖନ୍ତୁ, ବୁଟ ମିକ୍ସଚର ହେଇଗଲା, ବଡ଼ି ହେଇଗଲା, ସାକର ହେଇଗଲା, ଆମର ମାନେ ଆମ୍ବୁଲ ଠାରୁ ନେଇକି ଯେତେ ରୁଚିର ମସଲା। ଏଠି ତ ରୁଚି ମସଲା ମିଳେନି। ରୁଚିର ଭେଜ୍ ମସଲା, ମିଟ୍ ମସଲା, ଗରମ ମସଲା।
ଏଇଟା ଗରମ ମସଲା, ଏଇଟା ମିଟ୍ ମସଲା, ଏଇଟା ଏଇଟା କରି ପାଉଡର, ଏଇଟା
ଚିକେନ ମସଲା। ଏଟା ଫିସ୍ ମସଲା। ଆଉ ଆମର ଓଡ଼ିଶାର ଆଇଟେକ୍ସର, ଏଇଟା କ'ଣ, ଆଇଲେକ୍ସର ବିନ୍ଦି।
କୋରା ଖଇ।
ମାନେ କ'ଣ ନାହିଁ ବୋଲି ଓଡ଼ିଶାର ଯେତିକି ଜିନିଷ ଦରକାର ସବୁ ପଠେଇଛନ୍ତି।
ମାନେ ସିରିୟସଲି, ମାନେ ବହୁତ ଦେଖିକିରି ତ ବହୁତ
ଦେଖିକିରି ସତରେ ମାନେ ମତେ ଦେଖିକିରି ହିଁ ମତେ ଇଏ ଲାଗୁଛି।
ଏଠି ତ ମାନେ କହିବି।
ହଁ ବା। ଏତେ ବଢ଼ିଆ ଲାଗୁଛି, ମାନେ ଦେଖିକିରି କ'ଣ କହିବି, ମାନେ ମୁଁ ମାନେ ଖୁସିରେ ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ। ତ ସାଙ୍ଗମାନେ, ଏସବୁ ଜିନିଷ ଯେଉଁ ପଠେଇଛନ୍ତି, ଜଣେ ଆମର ସବସ୍କ୍ରାଇବର ପଠେଇଛନ୍ତି। ସେ ବହୁତ ଦିନ ହେଲାଣି କମେଣ୍ଟ କରୁଥିଲେ ସବୁ ଭିଡ଼ିଓରେ ଯେ ଭାଇ, ଆପଣ ଟିକେ କଣ୍ଟାକ୍ଟ ଡିଟେଲ୍ ଦିଅନ୍ତୁ ଆଉ ଆମର ସପ୍ ଅଛି। ଆକ୍ଚୁଆଲି ତାଙ୍କର ସପ୍ ଅଛି ପୁନେରେ। ତ ମାନେ ସେଠି ତାଙ୍କ ସପ୍ରେ ବେସିକାଲି ଫଣ୍ଡା ଏଇଆ ଯେ ଆମର ପୁନେରେ ବହୁତ ସାରା ଓଡ଼ିଆ ଲୋକ ରହୁଛନ୍ତି। ତାପରେ ସିଏ ପ୍ୟାନ୍ ଇଣ୍ଡିଆ ସପ୍ଲାଇ କରୁଛନ୍ତି, ମାନେ ଓଡ଼ିଶାର ଯେଉଁ ସବୁ ଜିନିଷ, ଯେମିତି ମାନେ ପୂଜା ସାମଗ୍ରୀ ହେଇଗଲା, ମସଲା ମସଲି ହେଇଗଲା, କଟନ୍ ଶାଢ଼ୀ ବଗେରା ହେଇଗଲା, ମାନେ ଓଡ଼ିଶାର କିଛିଟା ଟିପିକାଲ ଜିନିଷ ଯେଉଁଟା ବାହାରେ ମିଳେନି, ସେଇଟା ମିଳୁଛି ତାଙ୍କ ପାଖରେ। ଓ, ଦିଟା ମାସ୍କ ଦେଇଛନ୍ତି। ତ ତମର ଗୋଟେ, ମୋର ଗୋଟେ, ଆଉ କ'ଣ ହେଲା। ଆଉ ତ ଏମିତି ତ ଦେଖନ୍ତୁ, ଏଇଟା ସମ୍ବଲପୁରୀର ମାସ୍କ, ଏଇଟା ପଠେଇଛନ୍ତି। ତ ମାନେ ସବୁ ଜିନିଷ ସେ ପଠେଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଅର୍ଡ଼ର କରିବାର ଥିବ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବରଟା ଦେଇଦେବି, ଡିଟେଲଟା ଡିସ୍କ୍ରିପସନରେ ଆପଣ ଇଏ କରିବେ। ସେଇଟା ମାନେ ସିଏ ମନା କରିଥିଲେ ବାରମ୍ବାର ଯେ ଭାଇ, ଆପଣ କିଛି ମାନେ ଭିଡ଼ିଓରେ ଏତେ ସବୁ ଦେଖେଇବେନି। ଆକ୍ଚୁଆଲି ସେମିତି କିଛି ମୋଟିଭ୍ ନାହିଁ, କିନ୍ତୁ ଯେହେତୁ ଆମକୁ ଭଲ ଲାଗିଲା, ଆମେ ଏ ଜିନିଷ ଖୋଜୁଛୁ। ଆପଣମାନେ ଯିଏ ବାହାରେ ରହୁଛନ୍ତି, ଆପଣମାନେ ଜାଣିଥିବେ ଓଡ଼ିଶାର ଗୋଟେ ଜିନିଷ ବାହାରେ ପାଇବା କେତେ କଷ୍ଟ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ। ଆପଣମାନେ ତାକୁ ଫୋନ୍ କରି କହିଲେ ବୁକିଂ କରିଦେବେ, ତ ସିଏ ଆପଣଙ୍କ ଘରକୁ ପାର୍ସଲ କରିଦେବେ, ଯେମିତି ଆମ ଘରକୁ ପାର୍ସଲ କରିଛନ୍ତି। ତ ସେ ଭଉଣୀଙ୍କ ନାଁ ହେଉଛି ଦୀପ୍ତି ସାମଲ। ଆଉ ସେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ତ ସିରିୟସଲି ମାନେ କହୁଛୁ, ଦେଖିକିରି ଏତେ ଖୁସି ଲାଗିଲା। ଯାହା ହଉ, କାଲି ଖୋଲିଥିଲେ ବି ମାନେ ସେଇ ଯୋଉ
ସେ ଯୋଉ ଏକ୍ସାଇଟମେଣ୍ଟ ଆଉ ଆସିନଥାନ୍ତା।
ନଥାନ୍ତା। ଖାସ କରିକିରି ଯେହେତୁ ସାବିତ୍ରୀ ଆସୁଛି ତ
ହଁ, ସାବିତ୍ରୀ ପାଇଁ ଆକ୍ଚୁଆଲି ସେ ଜିନିଷ ସବୁ ପଠେଇଛନ୍ତି।
ସାବିତ୍ରୀ ପାଇଁ ତ କହିଲେ, ନାନୀ, ତମେ ତ ମାନେ ଯେହେତୁ ଆମେ ପୂଜା କରିବା, ତ ଏସବୁ ସାମାନ ଏଠି ମିଳିବା ବି ମତେ କଷ୍ଟ ହେଇଥାନ୍ତା। ତ ସବୁ ଜିନିଷ ମତେ ମିଳିଗଲା, ସେଥିପାଇଁ ତାଙ୍କୁ ଆଉ ଥରେ ମୁଁ thank you କହୁଛି। ଆଉ ଏତେ ସାରା ଜିନିଷ ମାନେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ସବୁ ଏଇ ଜିନିଷ ଲାଗିଲା, କରିକିରି କହିବେ।
ନିହାତି ଭାବରେ comment କରି ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ଲୁଇଙ୍କର ମୋର ବାଡ଼ିଆ ପିଟା ହେଇଯାଇଛି, ହେଲା କି? ସେଥିପାଇଁ ତାଙ୍କୁ ମୁଁ କହିଲି ଯାଇକି ଇଏ କର, ଟିକେ ବସିକି ଟିକେ ଯାଇକିରି ଚିକେନ ୟୋଗର୍ଟ ଟିକେ ଛାଣ। ଏଠି ଛାଣୁନି।
କାହିଁକି? ମୁଁ ଛାଣିବିନି।
ହେଲା। ମୁଁ ଯାଉଛି ଛାଣିକି ଖାଇବି। ଆଉ ଯୋଉ ପିଲା ଆସିବ ଖାଇବାକୁ ମୋ ପଛେ ପଛେ, ସେ ପିଲା କୁକୁର ହେଇଥାଉ। ଯଦି ତୁ ମଣିଷ ପିଲା ହେଇଥିବୁ, ଯଦି ଆସିବୁ ଏଠି ମାଟି ମାଡ଼ିବୁ ଏ ରୋଷେଇ ଘରର, ଯଦି ମୋ ପ୍ଲେଟ୍ ବାସ୍ନା ଶୁଙ୍ଘିକିରି ଯଦି ମୋ ପଛେ ପଛେ ଆଇଲୁ, ତାହେଲେ ତୁ ମତେ ଚିହ୍ନିବୁ। ଚାଲନ୍ତୁ, କୋଉଠି କ'ଣ ଅଛି? ଏ ଛୋଟ କଡ଼େଇ ଦେ।
କାହିଁକି ନିଜେ ନେଇକି?
ହଁ, ଏଇଠି ଅଛି, ବସେଇଲି ମୁଁ କଡ଼େଇ।
ଚିକେନ ତେଲ କୋଉଟା? ଡାହାଣ ପଟଟା ନା ବାଁ ପଟଟା? ହଁ, ଠିକ ଅଛି। ଏଇଟା ହଉଛି ଚିକେନ ତେଲ। ଏ ପାଣି ଥିଲା ତା ଦେହରେ, ପକେଇଦେଲି। ଆଜି କରିବି, ଚିକେନ କରିବି, କାହାକୁ ଦେବିନି। ଗୋଟେ ସେକେଣ୍ଡ ଖାଲି, ମୁଁ ଏଟା ଟିକେ ତେଲଟା ପକେଇନି, କଥା ହଉଛି। ତ ଚାଲନ୍ତୁ, କଡ଼େଇ ବସେଇ ଦେଇଛି ମୁଁ। ଏବେ ଏଠି ଚିକେନ ନଗେଟ୍ସ ଛାଣିବା ହେଲା। ଏଇଟା ଆମର ଛଣା ହେଇ କଳା ପଡ଼ିଗଲାଣି। ତମେ ଆସିଲ କାହିଁକି ଏଠିକି?
ମୋର ଆସିବାକୁ ତ ଇଣ୍ଟରେଷ୍ଟ ନାହିଁ।
ଯା ପଳା, ବାସ୍ନା କରିକି ଆସିବ। ହଁ, ହଉ, ଦେଖିବା ଆଉ। ହଉ ଚାଲନ୍ତୁ, ଗରମ ହେଇଛି, ଜଲ୍ଦି ଜଲ୍ଦି ଛାଣିଦେବାକୁ। ଏଠି ଆମର ଚିକେନ ନଗେଟ୍ସ ଏବେ ଛଣା ଚାଲିଛି। ଏ ଦେଖନ୍ତୁ, ଏ ପୁରା ରେଡ଼ିମେଡ଼୍। ଏଇଟା ଖାଲି ତେଲରେ ଏମିତି ପକେଇବେ। ଏଇଗୁଡ଼ା, ଏଇ ଜିନିଷଟା, ଏଇ ଏଇଟା ଖାଲି ଏମିତି ତେଲରେ ପକେଇକିରି ଛାଣିଦେବେ, ବାସ୍ ଖାଇବେ ଆଉ। ତ ଏଇଠି ଏବେ ଚିକେନ୍ ନଗେଟ୍ସ ଆସିଯାଇଛି, ତା ସାଙ୍ଗେ ଟିକେ ମିଓନିଜ୍ ଆଉ ଚିଲି ସସ୍ ନେଇଯାଇଛି। ଆଉ ମାଉସୀଙ୍କୁ କହୁଥିଲି ଖାଇବା ପାଇଁ, ଆଣ୍ଟି ଖାଇଲେନି, କହୁଛନ୍ତି, ମନା କରୁଛନ୍ତି। ଆଉ ଗୋଟେ ପିଲା ସେଠି ବଇଛି, ତାକୁ କିନ୍ତୁ ମୁଁ ଦେବିନି।
ମୁଁ ଖାଇବିନି।
ନେ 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 ନେ।
ଖା, ଗୋଟେ ଖା।
ଛୁଇଁନି? ଖାଇବନି? ବାଉଳାରେ ଗୋଟେ ଜଷ୍ଟ ଟିକେ, ଜଷ୍ଟ ଟିକେ ଖା। ଟିକେ ବି ହବନି? ଆ ନେ ନେ ନେ।
ନାଇଁ ବୋଲଛି ନା।
ନେ, ଗୋଟେ ଟେଷ୍ଟ କରିଦେ। ଇଏ ଅଲଗା ପ୍ରକାର।
ଖାଇଦବ ତୋର ସବୁ।
ମୁଁ ଯଦି ମଣିଷ ଛୁଆ ହେଇଥିବି, ଗୋଟେ ଛୁଇଁବିନି।
गजब बेइज्जती है।
ସବୁ ଖାଇଦେବ ରେ ବାବା, ଅଧୁରି ଖାଇଦେବ।
ଚାଲନ୍ତୁ ଖାଇବା।
ଆସି ଦୁବାର ବୋଉ ତତେ ପଚାରିଥିଲା। ଦୁବାର ବୋଉ ବନିତା ଦେଖେ, ତାଙ୍କର ଇଏ ଦେଇଛୁ ନା, ତାଙ୍କେ ପଚାରିଥିଲେ।
ବୋବାଲ ଟେଷ୍ଟ।
କହିଦିଅ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗୋଟେ ପିଲାକୁ ସେତେବେଳେ ଦେଖ ଖାଇବାକୁ ଡାକୁଥିଲି, ଖାଇଲାନି, ହେଲା କି? ଏବେ ଯାଇକି ରେଡ଼ି ହେଇକି ଆସି ବସିଛି। ଆକ୍ଚୁଆଲି ଝଗଡ଼ାଟା କ'ଣ ପାଇଁ ହେଲା ମୁଁ ଆପଣମାନଙ୍କୁ କହୁଛି। ମୋ ସାଙ୍ଗରେ ସେ 4-5 ଦିନ ହେଲା ଲଗେଇଛି ଯେ ଡ୍ରାୟର ଅର୍ଡ଼ର କର, ଡ୍ରାୟର ଅର୍ଡ଼ର କର, ଡ୍ରାୟର। ଆରେ ଡ୍ରାୟରଟା ଅର୍ଡ଼ର କ'ଣ କରିବି? ଡ୍ରାୟର ତ ମାର୍କେଟରେ ମିଳୁଛି, ଯାଇକି ନେଇ ଆସିବା। ମୁଁ କହିଲି ଯିବା ଆଉ ଯିବା, ଏମିତି ଗୋଟେ କାଲେଇକି ଥିଲି ତ।
ଯିବା ଯିବା ବୋଲିକରି 15, ମୁଁ ତ ମୋର ମଗେଇ ଦେଇଥାନ୍ତି, ତମକୁ କିଏ କଣ କଲା ଏତେ ମୁଣ୍ଡ ପୁରା?
କହୁଛି ଡ୍ରାୟର ମଗେଇବ 2500 ଟଙ୍କା। କିନ୍ତୁ ସେ ତ 2500 ଟଙ୍କା ଡ୍ରାୟରରେ ବି ଚୁଟି ଶୁଖିବ, 600-700 ଟଙ୍କା ଡ୍ରାୟରରେ ବି ଚୁଟି ଶୁଖିବ। ତ କ'ଣ ପାଇଁ ଆମେ 2500 ଟଙ୍କା ଡ୍ରାୟର ମଗେଇବା? ଗୋଟେ ଫିଲିପ୍ସର ମଗେଇଥିଲି ଯେଉଁଟା ଆଥରକ 650 ନା 700 ଟଙ୍କାର, ସେଇଟା 2 ବର୍ଷ ଯାହା ହଉ ଯେମିତି ଚଳିଗଲା। ମାନେ ବାହାଘର ପୂର୍ବରୁ ସେଇଟା ଅର୍ଡ଼ର ହେଇଥିଲା। ଏବେ କହୁଛ 2500 ଟଙ୍କା ଅର୍ଡ଼ର ହେବ। ଶୀତରେ କ'ଣ ଟାଇମ୍ ହେଉଥିଲା ଯେଉଁଟା ଏଥିରେ ହେବନି? ବେକାର। ଏବେ ମୋ ସାଙ୍ଗରେ ଲଗେଇ ଚାଲ, ମୋତେ ନେଇକି ଡ୍ରାୟର କିଣେଇକିରି ଆଣିବ, ମୁଁ ନେଇକି ଯିବି।
ତମେ ନେଇକି ଯିବ?
ଚାଲି ଚାଲି ପଳୁନୁ।
ମତେ ସ୍କୁଟିଟା ଦଉନ, ମୁଁ ପଳେଇବି, କାଇଁ ତମକୁ ଡାକିବି?
ହଁ, ତୁ ଡ୍ରାୟର କିଣିବାକୁ ଯିବୁ ବୋଲି ମୁଁ ସ୍କୁଟି କିଣିବି। ତାପରେ କାଲି ଆଉ କ'ଣ କିଣିବାକୁ ଗଲେ ତୋ ପାଇଁ ମର୍ସିଡିଜ୍ କିଣିବି। ନଉନୁ କିଡ଼ନୀ ଗୋଟେ ନେଇ ବିକିକି ଯା କରିବୁ ଯା।
ତ ଏବେ ଆମେ ଚାଲିଲୁ ରିଲାଏନ୍ସ, ମୋର ଡ୍ରାୟର ଆସିବ, ଆଉ କ'ଣ ଦେଖିବି ଆଣିକି।
ଟୋଟାଲି ଡ୍ରାୟର କିଛି ନାହିଁ, ଯାଇକି ଖାଲି ବୁଲିକିରି ଆସିବ।
ତମ ମୁହଁଟା କାଇଁ ସେମିତି ହେଇଯାଇଛି?
ଟୋଟାଲି ଗୋଟେ 1% ବି ନାହିଁ ଡ୍ରାୟର ଆଣିବା।
ଆଉ ଆଗକୁ ଦେଖିକିରି ଗାଡ଼ି ଚଲାଅ।
ଗୋଟେ ରୋଲ ଲଗେଇଛି ଗୋଟେ 4ଟା ବେଳେ ମୋ ପାଇଁ ଡ୍ରାୟର ଆଣ, ଡ୍ରାୟର ଆଣ।
ମୁଁ ସତ କଥା କହିବ, ମୁଁ ନ କହିଥିଲେ ତମେ ଆଣିନଥାନ୍ତ? ସତ କଥା କୁହ, ଗାଡ଼ି ଧରିଛ, କୁହ, ମିଛ କୁହନି।
ଆଣିଥାନ୍ତି, କିନ୍ତୁ ଟିକେ ଲେଟ୍ରେ ଆଣି।
ହଁ, କାଇଁ ଜମା ନ ଆଣିଲେ ବି ତ ହବ।
ଏ ଆଇଲା, ଆଇଲା।
ଆସିଗଲା ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର।
ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ଏଇଟା ଏବେ ଜଷ୍ଟ ମାସେ ହେବ ଏଠି ଖୋଲା ହେଇଛି। ଏଠି ଦେଖନ୍ତୁ, ତରଭୁଜ ଫରଭୁଜ ସବୁ ମିଳୁଛି। ତ ଏଇଟା ତଳ ସେକ୍ସନ୍, ଆଉ ଏଠି ପୁରା ଏଇଟା ପୁରା ମସ୍ତ ଲାଗୁଛି। ଏଇଟା ଡି ମାର୍ଟ ଠାରୁ ବଢ଼ିଆ ଲାଗୁଛି ରେ। ପୁରା ଆମ୍ବ, ପିଆଜ, ଟମାଟୋ, ଅଦା, ରସୁଣ, ହଁ, ପରିବାପତ୍ର ସବୁ ମିଳୁଛି। ଆଉ ହଉ, ଏଇଟା ଆସିଲା, ଆଉ କେତେବେଳେ ଗୋଟେ ଭଲସେ ଏକ୍ସପ୍ଲୋର କରିବା। ଆଉ ତ ଏଇଟା ହେଉଛି ତାର ଫାର୍ଷ୍ଟ ଫ୍ଲୋର୍। ଆଉ ଏଠି ଦେଖନ୍ତୁ, ପୁରା ସବୁ ଜିନିଷ ଅଛି। ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଡି ମାର୍ଟ ଠାରୁ ବହୁତ ବଡ଼ ନୁହଁ? ଦେଖିବା ଏଠି ରେଟ୍ କ'ଣ ଅଛି। ଆକୁ କେତେବେଳେ ଗୋଟେ ଆସିଲେ ଟିକେ ଭଲସେ ଆର ପୁରା ପ୍ରତି ସେକ୍ସନ୍ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ବଢ଼ିଆ ସେ ଦେଖେଇବି। ତ ସାଙ୍ଗମାନେ, ଏବେ ଆମେ ରିଲାଏନ୍ସରୁ ଆସିକି ପହଞ୍ଚିଲୁ ଡିମାର୍ଟରେ, କାରଣ ରିଲାଏନ୍ସରେ ନଥିଲା। ତ ସେଠି ରିଲାଏନ୍ସରେ ଡ୍ରାୟରକୁ ଛାଡ଼ିକିରି ଆଉ ସବୁ ଥିଲା। ମୁଁ କହିଲି ଚାଲ ଡିମାର୍ଟ ଯିବା, ଆଉ ଡିମାର୍ଟରୁ ନେଇକି ଯିବା ତା ଡ୍ରାୟର। ଆଉ ଆଜି ବୁଲେଇ ବୁଲେଇ ମୋ ଗୋଡ଼ ହାତ ବିନ୍ଧା କରିସାରିଲାଣି। ଏମିତିଆ ପିଲା ଗୋଟେ ଗୋଟେ ଜିନିଷ ଅଛି ନାଇଁ। ମୁଁ କହିଲି ଅନଲାଇନ୍ ଅର୍ଡ଼ର କରିଦେବି ଯଦି ରିଲାଏନ୍ସ ଅର୍ଡ଼ର, ନାଇଁ, ଚାଲ ଡିମାର୍ଟ ଯିବା, ନେଇକି ଯିବା। ଏମିତିଆ ଡ୍ରାୟର ନେବୁ, ବିରାଟ ବଡ଼।
ନା, ଏତେ ବଡ଼ ମୋର ଦରକାର ନାହିଁ। ମୋ ପାଇଁ ଗୋଟେ ପିଙ୍କ କଲର୍ ଖୋଜିଲ।
ସାଙ୍ଗମାନେ, ଫାଇନାଲି ଡିମାର୍ଟରୁ ଆମେ ନେଇକି ଆସିଲୁ ତାଙ୍କ ପାଇଁ ଗୋଟେ ଡ୍ରାୟର। ଏଇଟା ଆକ୍ଚୁଆଲି ପିଙ୍କ କଲର୍ ମିଳିଲା, ଡିମାର୍ଟର ନିଜ ଓନ୍ ପ୍ରଡ଼କ୍ଟ। ଆକ୍ଚୁଆଲି ଫିଲିପ୍ସର ନଥିଲା, ସେଇଟା ଖାଲି ବ୍ଲୁ କଲର୍ ଥିଲା, ଯେଉଁଟା ଆଗରୁ ଥିଲା ସେମିତିକା ଥିଲା। ତ ସେଥିପାଇଁ ସେଇଟା ଆଣିଲୁନୁ, ଏଇଟା ଆଣିଲୁ। ଦେଖିବା ଏଇଟା କେମିତି କ'ଣ ପଡ଼ୁଛି। ତ ଲଗେଇ ତ ଦେଖୁଥିଲୁ ସେଠି, ସେଇଟା ବଢ଼ିଆ ଚାଲିଛି। ତ ଯାହା ବି ହଉ, ଆଜି ଦିନ ସାରା ସବୁ ଏମିତି ଥିଲା। ଆଉ ଏବେ ଯାଉଛି, ଏବେ 2ଟା ଭିଡ଼ିଓ ଏଡ଼ିଟିଂ ହେବ। ଏଡ଼ିଟିଂ କରିକି ବେଳାବେଳି ଶୋଇବି। ଟାଇମ୍ ଆସିକି ହେଲାଣି 8:30। ତ ଶୋଇଲେ କାଲି ସକାଳୁ ମୋର ଗୋଟେ ପ୍ରୋଜେକ୍ଟ କାଲି ଗୋଟେ ଫାଇନାଲ୍ ଷ୍ଟେଜ୍ରେ ଅଛି, ତାର କାଲି ଟେଷ୍ଟିଂ ବଗେରା ଅଛି। ତ ମୋତେ ସକାଳ 7:30ରୁ ବାହାରିକିରି ଏଠୁ ଘରୁ ଯିବାକୁ ପଡ଼ିବ। ମୋତେ ପହଞ୍ଚିବାର ଅଛି 8ଟା 8:30 ଭିତରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।